ଭିଜିଲାନ୍ସ ପଞ୍ଝାରେ ନୂଆପଡ଼ା ସିଡିଭିଓ। ନୂଆପଡ଼ା ସିଡିଭିଓ ତ୍ରିଲୋଚନ ଧଳ 2,77,000 ଟଙ୍କା ନେଇ କଟକ ଯାଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। କୌଣସି ସୂତ୍ରରୁ ଖବର ପାଇ ରାତି 2ଟାରୁ ଛକି ବସିଥିଲା ଭିଜିଲାନ୍ସ ଟିମ୍। ଏହାପରେ ନୂଆପଡ଼ା ସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ ଓ କଟକ ସ୍ଥିତ ପୈତୃକ ବାସଭବନରେ ହୋଇଛି ରେଡ୍। କୋରାପୁଟ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ କଳାହାଣ୍ଡି ଓ ନୂଆପଡ଼ା ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ମହିଳା କିରାଣୀ ପ୍ରତିମା ଦାସ 10,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହାର 24 ଘଣ୍ଟା ନ ପୂରୁଣୁ ନୂଆପଡ଼ା ଜିଲ୍ଲାରେ ପୁଣି ଜଣେ ଅଧିକାରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ରାତି 3ଟାରେ ଭଡ଼ାଟିଆ ଅଫିସ ଗାଡ଼ିରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ତ୍ରିଲୋଚନ ଧଳ କଟକ ଯାଉଥିବା ବେଳେ ହଠାତ୍ ଝାମ୍ପ ମାରିଥିଲା ଭିଜିଲାନ୍ସ ଦଳ। ଗାଡ଼ି ଭିତରୁ ତାଙ୍କ ପାଖରୁ 2,27,000 ଟଙ୍କା ଜବତ କରିବା ସହ ସରକାରୀ ବାସଭବନ ଉପରେ ଚଢ଼ାଉ କରି ପାସବୁକ୍ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଏହାସହ କାର୍ଯ୍ୟାଳୟରେ ଥିବା ତାଙ୍କ ଚାମ୍ବରର ଡ୍ରୟର ଭିତରୁ ଲଫାଫା ଭିତରୁ 50,000 ଟଙ୍କା ଜବତ କରାଯାଇଛି। ସେପଟେ କଟକ ସ୍ଥିତ ନରାଜରେ ଥିବା ତାଙ୍କ ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ ହୋଇଛି।
ଶ୍ରୀମନ୍ତ କୁମାର ନାୟକଙ୍କର ଅଭିଯୋଗ ଆଧାରରେ କୋରାପୁଟ ଡିଭିଜନରେ ମାମଲା ରୁଜୁ କରାଯାଇଥିଲା ଏବଂ ସିଏ ପ୍ରତିମା ଦାସ ଯିଏ ଅଛନ୍ତି ସିନିୟର ଆସିଷ୍ଟାଣ୍ଟ CDM ଅଫିସରେ 10,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ କାଲି ସେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ଼ ଧରିଛୁ। CDPO Trilochan ଧଳ ଙ୍କୁ ମାନେ ଇଣ୍ଟରସେପସନରେ 2,77,000 ଟଙ୍କା ତାଙ୍କଠୁ ଜବତ କରାଯାଇଛି। ତଦନ୍ତ ଚାଲୁ ରହିଛି ଏବଂ ତାଙ୍କର ନିଜ ପୈତୃକ ଘର ନରାଜ କଟକ, ତାଙ୍କର ଅଫିସ, ତାଙ୍କର ସରକାରୀ ବାସଭବନ ରେ ତଲାସି ଜାରି ରହିଛି।